ନାରଦା ଷ୍ଟିଙ୍ଗ ମାମଲାରେ ଗିରଫ ଟିଏମସି ନେତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିବାକୁ ମନା କରିଦେଇଛନ୍ତି କୋଲକାତା ହାଇକୋର୍ଟ। ଗିରଫ ଚାରି ନେତାଙ୍କୁ ଗୃହବନ୍ଦୀ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଟିଏମସିର ଦୁଇ ମନ୍ତ୍ରୀ ଫିରାଦ ହକିମ, ସୁବ୍ରତ ମୁଖାର୍ଜୀ ଓ ଟିଏମସି ବିଧାୟକ ମଦନ ମିତ୍ର ଏବଂ ଶୋଭନ ଚାଟାର୍ଜୀ ଗୃହବନ୍ଦୀରେ ଏଥର ରହିବେ। ମାମଲାର ଶୁଣାଣି କରୁଥିବା ବେଞ୍ଚର ଜଷ୍ଟିସ୍ ଅରିଜିତ ବାନାର୍ଜୀ ଜାମିନ ଆବେଦନକୁ ମଞ୍ଜୁରୀ ଦେଇଥିଲେ ବି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ରାଜେଶ ବିନ୍ଦଲ ଟିଏମସି ନେତାଙ୍କୁ ଗୃହବନ୍ଦୀ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟଙ୍କ ଏ ନିର୍ଦ୍ଦେଶରେ ରୋକ ଲଗାଇବାକୁ ଆବେଦନ କରିଛନ୍ତି ଟିଏମସିର ଆଇନଜୀବୀ ଅଭିଷେକ ମନୁ ସିଂ। ଅନ୍ତରୀଣ ଜାମିନ ଆବେଦନକୁ ତୃତୀୟ ତଥା ବଡ଼ ବେଞ୍ଚକୁ ପଠାଯିବ।
এই লার্জার বেঞ্চের হিয়ারিং চলাকালীন বা ওর মধ্যে বিফোর that house অ্যারেস্টের একটা অর্ডার আছে। এই চারজনই বাড়ি চলে যেতে পারেন, বাড়িতে আন্ডার অ্যারেস্ট হিসেবে থাকবেন, that means in custody, কিন্তু ওরা সরকারি কাজকর্ম সব তার থেকে বাড়ির থেকে করতে পারেন।